ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପେଟ୍ରୋଲ ଓ ଡିଜେଲ ପ୍ରସ୍ତୁତ ରଖ, କହିଲେ ଜାଳିବ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ବିବାଦୀୟ ଅଡିଓ ଟେପ୍। ନିର୍ଦ୍ଦେଶ ପରେ ନିଆଁ ଲଗାଇବା ପାଇଁ କଂଗ୍ରେସ କର୍ମୀଙ୍କୁ ଏଭଳି ଢଙ୍ଗରେ ଫୋନରେ କହିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ ବେଳେ ଉତ୍ତ୍ୟକ୍ତ କରିବା ଭଳି ଏହି ଫୋନ୍ ବାର୍ତ୍ତାଳାପକୁ ନେଇ ସୃଷ୍ଟି ହୋଇଛି ବିବାଦ। ଆସନ୍ତୁ ଶୁଣିବା ଫୋନରେ କ'ଣ କହୁଛନ୍ତି କଂଗ୍ରେସର ପୂର୍ବତନ ସାଂସଦ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାଇଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖିବା ନେଇ ମୋବାଇଲ ଫୋନ୍ ବାର୍ତ୍ତାଳାପକୁ ମଧ୍ୟ ସ୍ୱୀକାର କରିଛନ୍ତି ପ୍ରଦୀପ ମାଝୀ। କହିଛନ୍ତି, ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ଦରକାର ପଡ଼ିଲେ ଆଇନ ହାତକୁ ନେବାକୁ ବି ପଛଘୁଞ୍ଚା ଦେବେ ନାହିଁ। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଆନ୍ଦୋଳନ ବେଳେ ୟଙ୍ଗରି ଅନ୍ଦାଜରେ ଦେଖିବାକୁ ମିଳେ ପ୍ରଦୀପ ମାଝୀଙ୍କୁ।
କୁନ୍ଦୁଲି କେସ୍ରେ ଯାହା ହେଲା, ଗୁମୁଣ୍ଡଳି କେସ୍ରେ ସେୟା ହେବାକୁ ଯାଉଛି। 13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ ଆସିପାରିଲା ନାହିଁ। ଦୋଷୀ ରାଜରାସ୍ତାରେ ବୁଲୁଛନ୍ତି। ଅତି ବର୍ବରତା ସହିତ ଗୁମୁଣ୍ଡିଳିର ହେମଲତା ପ୍ରେରିତକୁ ବଳାତ୍କାର କରାଗଲା, ତାକୁ ହତ୍ୟା କରାଗଲା, ହେଲେ ବି ସରକାର ନୀରବ, ଗୃହ ବିଭାଗ ନୀରବ, ମୁଖ୍ୟମନ୍ତ୍ରୀ ନୀରବ। ଏଣୁକରି ବାଧ୍ୟ ହୋଇକି ଆମେ ଆଇନକୁ ହାତକୁ ନେଇଛୁ।
ନବରଙ୍ଗପୁର କୋଷାଗୁମୁଡ଼ାରେ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ 13 ଦିନ ବିତି ଯାଇଥିବା ବେଳେ ଏଯାଏଁ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାର 10ଟି ବ୍ଲକରେ ବନ୍ଦ ପାଳନ କରାଯାଇଛି। ଠପ୍ ହୋଇଥିଲା ଯାତାୟାତ। ବନ୍ଦ ବେଳେ ଡିପିସି ଅଫିସ ସାମ୍ନାରେ ଏକ କାରକୁ ଜାଳି ଦେଇଥିଲେ ଦୁର୍ବୃତ୍ତ। କାରଟି କାହାର ଓ କିଏ ନିଆଁ ଲଗାଇଲା, ତାହା ଅଛି ରହସ୍ୟ ଘେରରେ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।